ସର୍ବପ୍ରଥମେ ସେ ସୃଷ୍ଟିକର୍ତ୍ତା ଜୀବନ୍ତ ସତ୍ୟ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ, ଗୌରବ, ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକ ପୁନରାୟ ପ୍ରଭୁ ଯୀଶୁ ନାମରେ ଆଜିର ଦିନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବୁ, ଭଲ ଦ୍ୱାରା ମନ୍ଦକୁ କିପରି ଦୂର କରିବେ? ଭଲ ଦ୍ୱାରା ମନ୍ଦକୁ କିପରି ଦୂର କରିବେ? ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଦିନ ମଧ୍ୟକୁ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛି ପ୍ରଭୁ। ତୁମ ଅନୁଗ୍ରହ ଦୟାକରି ସୁନ୍ଦର ସୁଯୋଗ ଧନ୍ୟବାଦ କରେ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଛି ଏ ସମୟରେ, ଏ ସମୟକୁ ନିଜ ଜୀବନ ପାଇଁ ସମର୍ପଣ କରୁଛି ପ୍ରଭୁ। ପୁଣି ଶୁଣୁଥିବା ବାକ୍ୟ ପ୍ରତ୍ୟେକ ତୁମର ସମର୍ପଣ କରୁଛି ପ୍ରଭୁ। ତୁମ ବାକ୍ୟରୁ କିଛି ବିଷୟ ଶିଖିବା ନିମନ୍ତେ ମୋତେ ପୁଣି ଶୁଣୁଥିବା ପ୍ରତ୍ୟେକ ଜୀବନରେ ତୁମ ସେ ଆତ୍ମା ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ମୋତେ ମଧ୍ୟ ଯେଉଁ ସୁଯୋଗ ଦେଇଛ କହିବା ନିମନ୍ତେ, ବ୍ୟବହାର କରି ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ସ୍ତର କରୁଛୁ, ଆମେନ୍। ଆସନ୍ତୁ ବାଇବେଲ ଗୋଟେ ଅଂଶ ପାଠ କରିବୁ, ଆଉ ତା ହେଉଛି କ'ଣ ନା ରୋମୀୟ ତାର 12 ପର୍ବ 21 ପଦ ଗୋଟେ ବିଷୟ ଲେଖାଯାଏ, କୁକର୍ମରେ ପରାଜିତ ନ ହୋଇ ସତ୍କର୍ମରେ କୁକର୍ମକୁ ପରାଜୟ କର। କୁକର୍ମରେ ପରାଜିତ ନ ହୋଇ ସତ୍କର୍ମରେ କୁକର୍ମକୁ ପରାଜୟ କର। ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଗୋଟେ ବିଷୟ ଆମେ ଦେଖିବା ଆଜି ଯେ କି ପ୍ରକାର ଭାବରେ ଆମେ କୌଣସି ମନ୍ଦ କାର୍ଯ୍ୟରେ ହାରି ନ ଯାଇ ଉତ୍ତମ କାର୍ଯ୍ୟ ଦ୍ୱାରା ଆମେ ତାକୁ ହରେଇ ପାରିବା। ମନ୍ଦ ବଦଳରେ ମନ୍ଦ ଆମେ କରିପାରୁ, ଭଲ ବଦଳରେ ଭଲ ମଧ୍ୟ ଆମେ କରିପାରୁ। ଜଗତର ରୀତି ଅନୁସାରେ ସେ ଶତ୍ରୁତା କଲେ ମୁଁ ଶତ୍ରୁତା କରିବି, ସେ ମୋତେ ଅସୁବିଧାରେ ପକେଇଲେ ତାକୁ ମୁଁ ଅସୁବିଧାରେ ପକେଇବି। ଯଦି ସେମାନେ ଆମକୁ ଭଲ ପାଇ କିଛି ଦେଇଛନ୍ତି, ଆମେ ମଧ୍ୟ ତାଙ୍କୁ ଭଲ ପାଇ କିଛି ଦେବା। ଏଇ ପ୍ରକାର ରୀତି ଅଛି। କିନ୍ତୁ ବାଇବେଲ ସମ୍ପୂର୍ଣ୍ଣ ଅଲଗା ବିଷୟ କୁହେ ଯେ କୌଣସି ମନ୍ଦ ବିଷୟ ଦ୍ୱାରା ବା ଖରାପ କାର୍ଯ୍ୟ ଦ୍ୱାରା, ଖରାପ ବିଷୟ ଦ୍ୱାରା ତୁମେ ହାରି ନ ଯାଇ ଭଲ ବିଷୟ ଦ୍ୱାରା ତୁମେ କ'ଣ କର? ଖରାପକୁ ତୁମେ ପରାଜିତ କର। ସେଠୁ ତୁମେ ବାହାରିକି ଆସ, ସେଠୁ ତୁମେ ପରାଜିତ କରି ତୁମେ ବାହାରିକି ଆସ ଆଉ ଉତ୍ତମ କାର୍ଯ୍ୟ ତୁମେ କର। ତୁମେ ଯେ ଖ୍ରୀଷ୍ଟଙ୍କର ଜଣେ ଲୋକ, ଯଦି ଖ୍ରୀଷ୍ଟଙ୍କର ବିଶ୍ୱାସ କରିଛ, ତାର ପରିଚୟ ତୁମେ ଦିଅ। ତେବେ ଗୋଟିଏ ପ୍ରଶ୍ନ, କିପରି ଆମେ ଅତିକ୍ରମ କରିବା? କିପରି ଆମେ ମନ୍ଦକୁ ଅତିକ୍ରମ କରିବା, ସେ ବିଷୟ ଚିନ୍ତା କରିବା। ତେଣୁକରି ପ୍ରଥମ ବିଷୟ ଆମେ ଚିନ୍ତା କରିବା, ଉତ୍ତମ ବିଷୟରେ ଆମେ ଚିନ୍ତା କରିବା ଦରକାର ରହିଛି। ଉତ୍ତମ ବିଷୟରେ ଆମେ ଚିନ୍ତା କରିବା ଦରକାର ରହିଛି। ଉତ୍ତମ ଉତ୍ତମ କାର୍ଯ୍ୟ ବିଷୟରେ ଆମେ ଚିନ୍ତା କରିବା ଦରକାର ରହିଛି। ତେବେ ଯାଇକି ଆମେ ମନ୍ଦକୁ ବା କୁକର୍ମକୁ ଆମେ ପରାଜୟ କରିପାରିବା। ତେଣୁକରି ବାଇବେଲ ଗୋଟେ ବିଷୟ ଲେଖାଯାଏ, ଫିଲିପ୍ପୀ ତାର 4 ପର୍ବ 8 ପଦ ଲେଖାଯାଉଛି, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରିୟ ଓ ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍‌ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେଇ ସମସ୍ତ ବିଷୟ ଚିନ୍ତା କର। ସାଧୁ ପାଉଲ ଫିଲିପିକୁ ଯେତେବେଳେ ପତ୍ର ଲେଖୁଛନ୍ତି, ଆଉ ସେତେବେଳେ ସେ ଗୋଟେ କଥା କହୁଛନ୍ତି, ଯେତେବେଳେ ସେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି, ଜେଲରେ ଅଛନ୍ତି, ଦୁଃଖ ମଧ୍ୟରେ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି, ଆଉ ତାଙ୍କୁ ସେ ମୃତ୍ୟୁଦଣ୍ଡରେ ମାରିଦେବା ପାଇଁ ଯେଉଁ କରତ ଦାଢ଼ କରାଯାଉଛି, ସେ ଶବ୍ଦ ଶୁଣୁଛନ୍ତି, ତଥାପି ସେ ଆଉ ଫିଲିପି ମଣ୍ଡଳୀକୁ ସେ ପତ୍ର ଲେଖୁଛନ୍ତି ଆଉ କହୁଛନ୍ତି, ହେ ଫିଲିପି ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ, ତୁମମାନେ କ'ଣ କର ନା ଯାହା ଯାହା ଉତ୍ତମ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଆଉ ଯାହା ଯାହା ବିଶୁଦ୍ଧ, ଆଉ ଯାହା ଯାହା ପ୍ରିୟ, ଆଉ ଯାହା ଯାହା ସୁଖ୍ୟାତି ଯୁକ୍ତ, ଯେକୌଣସି ସଦ୍‌ଗୁଣ ପ୍ରଶଂସାର ବିଷୟ ଥାଏ, ସେଇ ସମସ୍ତ ବିଷୟକୁ ତୁମେ କ'ଣ କର? ଚିନ୍ତା କର। ଯାହା ଉତ୍ତମ ବିଷୟ। ଜଗତରେ ଚାଲିବା ସମୟରେ ଆମମାନଙ୍କ ଜୀବନରେ ଅନେକ ଭଲ ବିଷୟ, ଅନେକ ଖରାପ ବିଷୟ ମଧ୍ୟ ଘଟିପାରେ, କିନ୍ତୁ ଖରାପ ବିଷୟରେ ଲୋକମାନେ ରହିଯାଆନ୍ତି। ଯଦି ଆମମାନଙ୍କୁ ଭଲ ଖାଦ୍ୟ ମିଳୁଛି, ଭଲ ପିନ୍ଧିବା ପାଇଁ ମିଳୁଛି, ଭଲ ରହିବା ପାଇଁ ମିଳୁଛି, ତେବେ ପ୍ରଭୁ ଭଲ, ଉତ୍ତମ ପ୍ରଭୁ, ସୁନ୍ଦର ପ୍ରଭୁ, ମୋ ପ୍ରଭୁ ପରି ଆଉ ପ୍ରଭୁ କେହି ନାହାନ୍ତି, ମୋର ଈଶ୍ୱର ପରି କେହି ଈଶ୍ୱର ନାହାନ୍ତି।
ଯଦି କୌଣସି କ୍ଷେତ୍ରରେ ଅଭାବ, ଅନାଟନ, ଦୁଃଖ, ସମସ୍ୟା, ରୋଗ ଆସି ପହଞ୍ଚାଏ, ପ୍ରଭୁ ତୁମେ ଏ କି କଲ? ପ୍ରଭୁ ମୋ ଜୀବନରେ ତୁମେ କ'ଣ କଲ? ଅନେକ ଲୋକମାନେ କୁହନ୍ତି, ମୁଁ କ'ଣ ପାଇଁ ପ୍ରଭୁ ତୁମଠାରେ ପ୍ରାର୍ଥନା କରୁଥିଲି? ମୁଁ ତ କେବେ ଅବହେଳା କରିନାହିଁ, ଉପାସନା ଯିବାର ଅବହେଳା କରିନାହିଁ, ତେବେ ମୋ ଜୀବନରେ କାହିଁକି ଏ ପ୍ରକାର ସମସ୍ୟା ଆସିଲା? କାରଣ ସମସ୍ୟା ମଧ୍ୟରେ ପ୍ରଭୁ କଥା କହିବା ପାଇଁ ଚାହାନ୍ତି। ସମସ୍ୟା ନ ଆସିଲେ ଗୋଟେ ଖ୍ରୀଷ୍ଟ ବିଶ୍ୱାସ ଜୀବନ ପରିଷ୍କୃତ ହେବ ନାହିଁ। ସୁନାକୁ ଯେ ପ୍ରକାର ନିଆଁରେ ପକାଯାଏ ଆଉ ତାକୁ ପରିଷ୍କାର କରାଯାଏ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ପରୀକ୍ଷା, ସମସ୍ୟା, ଦୁଃଖ ନ ଆସିଲେ ସେ ପରିଷ୍କୃତ ହୋଇ ଅନନ୍ତ ରାଜ୍ୟ ପାଇଁ ପ୍ରସ୍ତୁତ ହେଇପାରିବ ନାହିଁ। ତେଣୁକରି ଯେତେବେଳେ ଦୁଃଖ, ସମସ୍ୟା, କଷ୍ଟ ଆସେ, ଈଶ୍ୱରଙ୍କର ସେଇ ମହାନ ପ୍ରେମକୁ, ଅନୁଗ୍ରହକୁ, ଦୟାକୁ ଆମେ ମନେ ପକାଇବା ଦରକାର। ଯାହା ଯାହା ଲେଖା ହେଉଛି, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ ଆଉ ବିଶୁଦ୍ଧ ବିଷୟ, ଯଥାର୍ଥ ବିଷୟ, ପ୍ରିୟ ବିଷୟ, ସୁଖ୍ୟାତିଯୁକ୍ତ ବିଷୟ, ସଦ୍‌ଗୁଣ ଏବଂ ପ୍ରଶଂସାର ବିଷୟ ଥାଏ, ସେଇ ସମସ୍ତ ବିଷୟକୁ ଆମେ ଚିନ୍ତା କରିବା ଦରକାର ରହିଛି। ଅର୍ଥାତ୍ ଉତ୍ତମ ବିଷୟ ଚିନ୍ତା କରିବା ଦ୍ୱାରା ଆମେ ମନ୍ଦକୁ ପରାଜୟ କରିପାରିବା। ପ୍ରଭୁ ଆମମାନଙ୍କ ଜୀବନରେ ତାଙ୍କ ସେ ବହୁମୂଲ୍ୟ ଜୀବନ ଦେଇ ଆମକୁ ପ୍ରେମ କରିଛନ୍ତି, ତାକୁ ମନେ ପକାଇବା ଦରକାର। ଦ୍ୱିତୀୟ ବିଷୟ ହେଉଛି କ'ଣ? ମନ୍ଦରେ ନିଜକୁ ପରାଜିତ ହେବା ପାଇଁ ଦିଅନ୍ତୁ ନାହିଁ। କୌଣସି ମନ୍ଦ ବିଷୟରେ ନିଜକୁ ପରାଜିତ ହେବା ପାଇଁ ଦିଅନ୍ତୁ ନାହିଁ। ରୋମୀୟ ତାର 12 ପର୍ବ 21 ପଦରେ ଲେଖାଯାଏ, କୁକର୍ମରେ ପରାଜିତ ନ ହୋଇ ସତ୍କର୍ମରେ କୁକର୍ମକୁ ପରାଜୟ କର। ମନ୍ଦ କାର୍ଯ୍ୟରେ ନିଜକୁ ହାରିଯିବା ପାଇଁ ଦିଅନ୍ତୁ ନାହିଁ। ଅନେକ ପ୍ରକାର ପ୍ରଲୋଭନ ଆସିବ, ବିଭିନ୍ନ ପ୍ରକାର ସମସ୍ୟା ଆସିବ ଜୀବନରେ। ଅର୍ଥର ଲୋଭ ଆସିବ, ସମ୍ପତ୍ତିର ଲୋଭ ଆସିବ, ସୁନା ରୂପାର ଲୋଭ ଆସିବ। ଯଦି ଭାଇ ତୁମେ ଏଇ କାର୍ଯ୍ୟ କରିଦେବ, ଯଦି ଭଉଣୀ ତୁମେ ଏଇ କାର୍ଯ୍ୟ କରିଦେବ, ତେବେ ତୁମକୁ ଏତିକି ସବୁ ଦିଆଯିବ। ଆଜି ମର୍ଡର କରିବା ପାଇଁ ସୁପାରି କିଲର ବ୍ୟବହାର କରାଯାଉଛି। ସେମାନେ କିଛି ଶତ୍ରୁତା ନାହିଁ, କେବଳ ଗୋଟିଏ କଥା ସେମାନେ ବୁଝନ୍ତି, ଟଙ୍କା ନେବୁ, ମାରିବୁ। ସେ ଲୋକକୁ ସେମାନେ ଦେଖିନାହାନ୍ତି, ଶତ୍ରୁତା ନାହିଁ, ବିବାଦ ନାହିଁ, କିଛି ନାହିଁ। ମିଥ୍ୟା ସାକ୍ଷୀ ଆଜି ସାକ୍ଷ୍ୟ ଦେଇ ଜଣଙ୍କର ଉତ୍ତମ ବ୍ୟକ୍ତିର ଜୀବନକୁ ଆଜି ନଷ୍ଟ କରିଦେଉଛି। ତେଣୁକରି ବାଇବେଲ ଲେଖାଯାଉଛି, କୁକର୍ମରେ ପରାଜିତ ନ ହୋଇ ସତ୍କର୍ମରେ କୁକର୍ମକୁ ପରାଜୟ କର। ଲାଞ୍ଚ, ମିଛ, ଅନେକ ପ୍ରକାର ବିଷୟ ଗୋଟେ ଖ୍ରୀଷ୍ଟ ଜୀବନରେ ଆସିପାରେ। ମାତ୍ର ହେ ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଆପଣ ସେଥିରେ ହାରିଯାଆନ୍ତୁ ନାହିଁ। କାରଣ ଆପଣଙ୍କୁ ଯେତେବେଳେ କେହି ଦେଖନ୍ତି ନାହିଁ, ସେତେବେଳେ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ଯେତେବେଳେ ଆପଣଙ୍କ ସ୍ତ୍ରୀ ପିଲା ବା ସ୍ୱାମୀ ସ୍ତ୍ରୀକୁ ଦେଖିପାରେ ନାହିଁ, ବାପା ମା ପିଲାମାନଙ୍କୁ ଦେଖିପାରନ୍ତି ନାହିଁ, ପିଲାମାନେ ବାପା ମାକୁ ଦେଖିପାରନ୍ତି ନାହିଁ, କୌଣସି ଆତ୍ମୀୟ ସ୍ୱଜନ କାହାକୁ ଦେଖିପାରନ୍ତି ନାହିଁ, ମଣ୍ଡଳୀର ବିଶ୍ୱାସୀମାନେ ଆମକୁ ଦେଖନ୍ତି ନାହିଁ, ସେଇ ସମୟ ପରମେଶ୍ୱର ଆମକୁ ଦେଖନ୍ତି, ଆମର କାର୍ଯ୍ୟକୁ ଦେଖନ୍ତି, ଆମକୁ ବିଚାର କରନ୍ତି। ତେବେ ଯେଉଁ କୁକର୍ମ କରିବା ପାଇଁ ଯଦି ଆପଣ ମନସ୍ଥ କରିଛନ୍ତି, ତେବେ କ'ଣ ଈଶ୍ୱରଙ୍କୁ ଲୁଚେଇ ତା କରିପାରିବେ କି? କାରଣ ବିଚାର ଦିନ ସେ ସମସ୍ତ ବିଷୟକୁ ହିସାବ ଦେବା ପାଇଁ ପଡ଼ିବ ଆମମାନଙ୍କୁ। ତେଣୁକରି ମନ୍ଦତାରେ ପରାଜିତ ନ ହୋଇ ଉତ୍ତମତା ଦ୍ୱାରା, ଉତ୍ତମ କାର୍ଯ୍ୟ ଦ୍ୱାରା ଆମେ ମନ୍ଦକୁ ପରାଜୟ କରିବା। ତୃତୀୟ ବିଷୟ ହେଉଛି କ'ଣ? ନିଜକୁ ଜଣେ ଭଲ ମଣିଷ ଭାବରେ ପରିଣତ କରିବା ଦରକାର ରହିଛି। ନିଜକୁ ଜଣେ ଭଲ ମଣିଷ ଭାବରେ ପରିଣତ କରିବା ଦରକାର ରହିଛି।
ରୋମୀୟ ତାର 12 ପର୍ବ 1 ପଦ 2 ପଦରେ ଲେଖାଯାଏ, ଅତଏବ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରି କହୁଅଛି, ତୁମେମାନେ ଆପଣା ଆପଣା ଶରୀର ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ସ୍ୱରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ବାଇବେଲ କହେ ଆମେ ନିଜକୁ ଗୋଟେ ଭଲ ମଣିଷରେ ପରିଣତ କରିବା, ନିଜ ଶରୀରକୁ ସଜୀବ ପବିତ୍ର ଭାବରେ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ସ୍ୱରୂପେ ଗ୍ରହଣଯୋଗ୍ୟ ଭାବରେ ନିଜକୁ ଉତ୍ସର୍ଗ କରିବା ଦରକାର ରହିଛି। ଆଜି ମୋର ଶରୀରରେ ଯେତେବେଳେ ମୁଁ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଏ, ମୋର ପବିତ୍ରତା ଆଜି ଈଶ୍ୱର ଦେଖିପାରୁଛନ୍ତି କି? ଲୋକମାନଙ୍କୁ ଆମେ ପବିତ୍ରତା ଦେଖେଇ ଦେଇପାରୁ, ଲୋକମାନଙ୍କୁ ପବିତ୍ରତା ଆମେ ଦେଖେଇ ଦେଇପାରୁ, ମାତ୍ର ଈଶ୍ୱର ଆମ ପବିତ୍ରତା ଆମମାନଙ୍କର ଦେଖୁଛନ୍ତି କି? ଯଦି ଆମ ଶରୀରକୁ ଆମେ ସଜୀବ, ପବିତ୍ର, ସୁଗ୍ରାହ୍ୟ ବଳି ଉତ୍ସର୍ଗ କରିନାହୁଁ, ତେବେ ଆମେ ଯେତେ ଉପାସନା କଲେ ମଧ୍ୟ ତା ଆମମାନଙ୍କର ଯୁକ୍ତିଯୁକ୍ତ ଉପାସନା ହେବ ନାହିଁ। ପୁଣି ବର୍ତ୍ତମାନ ଯୁଗର ଅନୁରୂପେ ବର୍ତ୍ତମାନ ଜଗତ ସହିତ ତାଳ ମିଶାଇ ଆଗକୁ ବଢ଼ିବା, ଜଗତ ଲୋକମାନଙ୍କ ପରି କଥା କହିବା, ଜଗତ ଲୋକମାନଙ୍କ ପରି ପିନ୍ଧିବା, ଜଗତ ଲୋକମାନଙ୍କ ପରି ସମସ୍ତ ବ୍ୟବହାର କରିବା, ତେବେ ଆମେ ତେଣୁକରି ବାଇବେଲରେ କୁହେ, ତୁମେ ସେପରି ନ କରି ମନର ନୂତନୀକରଣ ଦ୍ୱାରା ନିଜକୁ ପରିବର୍ତ୍ତିତ କର। ଯେହେତୁ ଏ ବିଷୟରେ ପୂର୍ବ ବାକ୍ୟମାନଙ୍କର ଅଧିକ ବ୍ୟାଖ୍ୟା କରାଯାଇଛି, ତେଣୁକରି ଆକୁ ଅଧିକ ବ୍ୟାଖ୍ୟା କରିବା ପାଇଁ ମୁଁ ଚାହେଁ ନାହିଁ। ତେଣୁ ଗୋଟେ ବିଷୟ, ନିଜ ଶରୀରକୁ ସୁଗ୍ରାହ୍ୟ ସଜୀବ ବଳି ରୂପେ ମିଶ୍ରଣରେ ଉତ୍ସର୍ଗ କରିବା, ପୁଣି ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହେବା ନାହିଁ। ନିଜକୁ ଗୋଟେ ଭଲ ମଣିଷ ଭାବରେ ଆମେ କ'ଣ କରିବା ଦରକାର? ପରିଣତ କରିବା ଦରକାର ଅଛି। ଚତୁର୍ଥ ବିଷୟ ହେଉଛି କ'ଣ? ସର୍ବଦା ଆମେ କ'ଣ କରିବା? ଆନନ୍ଦ କରିବା ଦରକାର ରହିଛି। ଯେକୌଣସି ଅବସ୍ଥାରେ, ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଆମେ ଆନନ୍ଦ କରିବା। ତେଣୁ ପାଇଁ ଗୋଟେ ଗୀତ ଲେଖା ହେଉଛି ଯେ ଦୁଃଖରେ କେବଳ ବିଶ୍ୱାସୀ ହସିପାରେ, ଦୁଃଖରେ କେବଳ ବିଶ୍ୱାସୀ ହସିପାରେ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଦୁଃଖ ସମୟରେ ମଧ୍ୟ ହସିପାରେ। ଲୋକମାନେ ପାଗଳ କହିପାରନ୍ତି, ଇଏ ସମସ୍ୟାରେ ମଧ୍ୟ ହସୁଛି, ଏଟା ପାଗଳଟା। ଲୋକ ମୋତେ ପାଗଳ କହିପାରନ୍ତି, କିନ୍ତୁ ମୁଁ ପ୍ରଭୁଙ୍କ ସକାଶେ ଆନନ୍ଦ କରିବି। କାରଣ ବାଇବେଲରେ ଲେଖାଯାଏ, ପ୍ରଥମ ତେସଲନୀକର 5 ପର୍ବ 16 ପଦରୁ 22 ପଦ ଲେଖାଯାଉ, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମେମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ। ପବିତ୍ର ଆତ୍ମାଙ୍କୁ ନିର୍ବାଣ ନ କର, ଭାବବାଣୀ ତୁଚ୍ଛ କର ନାହିଁ, ବରଂ ସମସ୍ତ ବିଷୟ ପରୀକ୍ଷା କର, ଯାହା ଯାହା ଉତ୍ତମ ତାହା ଧରି ରଖ, ସମସ୍ତ ପ୍ରକାର ମନ୍ଦତା ଠାରୁ ପୃଥକ ହୋଇଥାଅ। ସମସ୍ତ ପ୍ରକାର ମନ୍ଦତା ଠାରୁ ପୃଥକ ହୋଇଥାଅ। ଲେଖା ହେଉଛି, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କର ଏହା ହେଉଛି ଅଭିମତ। ଯେତେବେଳେ କୌଣସି ପ୍ରକାର ମନ୍ଦତା ଆମକୁ ଆସେ, ଆମମାନଙ୍କର ଜୀବନରେ ସମସ୍ୟା ଆସେ, ଦୁଃଖ ଆସେ, ଆମେ ଆନନ୍ଦ କରିବା, ପ୍ରାର୍ଥନା କରିବା। ପୁଣି ସବୁ ଅବସ୍ଥାରେ ଯେକୌଣସି ପରିସ୍ଥିତିରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଯେତେବେଳେ ଜୀବନରେ ମୋ ସମସ୍ୟା ଆସେ, ପ୍ରଭୁଙ୍କୁ ଗୋଟେ ବିଷୟ ଧନ୍ୟବାଦ ଦିଏ ଯେ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି, କାହିଁକି ନା ତୁମେ ୟା ଦ୍ୱାରା ମୋତେ କିଛି କହିବା ପାଇଁ ଚାହୁଁଛ। ଆଉ ପ୍ରତ୍ୟେକଟି ସ୍ତର ପ୍ରଭୁ ମୋ ସହିତ କଥା କହିଛନ୍ତି। ସମସ୍ୟାରେ ଆମେ ଭାଙ୍ଗି ପଡ଼ିବା ନାହିଁ, ଆନନ୍ଦ କରିବା, କାରଣ ତା ଦ୍ୱାରା ପ୍ରଭୁ ମୋତେ ପରିଷ୍କୃତ ମାର୍ଜିତ କରି ଅନନ୍ତ ରାଜ୍ୟକୁ ନେବା ପାଇଁ ପ୍ରସ୍ତୁତ କରନ୍ତି। ତେଣୁକରି ପାଉଲ ଲେଖୁଛନ୍ତି, ସର୍ବ ଅବସ୍ଥାରେ ଯେକୌଣସି ପରିସ୍ଥିତିରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ କରିବା ଦରକାର। ସର୍ବଦା ସବୁ ଅବସ୍ଥାରେ ଧନ୍ୟବାଦ ଦିଅ ବୋଲି ଲେଖାଯାଉଛି। ଏଇଟା ଖ୍ରୀଷ୍ଟ ଯୀଶୁଙ୍କର ଅଭିମତ। ସବୁବେଳେ ଆମେ ଆନନ୍ଦ କରିବା ଦ୍ୱାରା ଆମେ ମନ୍ଦକୁ ପରାଜୟ କରିପାରିବା। ପଞ୍ଚମ ବିଷୟ, ଆମେ ମନେ ରଖିବା ଯେ ଈଶ୍ୱର ସର୍ବଦା ଆମ ସହିତ ଅଛନ୍ତି, ଆମକୁ ଉଦ୍ଧାର କରିବାକୁ ସେ ପ୍ରସ୍ତୁତ। ଆମେ ସବୁବେଳେ ମନେ ରଖିବା ଯେ ଈଶ୍ୱର ଆମ ସହିତ ଅଛନ୍ତି, ସେ ଆମକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ। ତେଣୁକରି ଯିଶାଇୟ ତାର 41 ପର୍ବ 10 ପଦ 12 ଭିତରେ ଲେଖାଯାଏ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଦେଖ, ଯେଉଁମାନେ ତୁମ୍ଭ ପ୍ରତି କୁପିତ ଅଛନ୍ତି, ସେମାନେ ସମସ୍ତେ ଲଜ୍ଜିତ ବିବ୍ରତ ହେବେ। ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ହୋଇ ବିନଷ୍ଟ ହେବେ। ଯେଉଁମାନେ ତୁମ୍ଭ ସଙ୍ଗେ ବିରୋଧ କରନ୍ତି, ତୁମେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ। ଯେଉଁମାନେ ତୁମ୍ଭ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଅକିଞ୍ଚନ ହେବେ। ଈଶ୍ୱରଙ୍କର ବାକ୍ୟ ପ୍ରତିଜ୍ଞା ଆମମାନଙ୍କ ପାଇଁ ଶକ୍ତିଯୁକ୍ତ, ଆଉ ଈଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ଯେକୌଣସି ମନ୍ଦ ସମୟରେ ଆମେ କ'ଣ କରିବା ଦରକାର? ମନେ ରଖିବା ଦରକାର ଯେ ଈଶ୍ୱର ମୋ ସହିତ ଅଛନ୍ତି ଆଉ ସେ ମୋତେ ଉଦ୍ଧାର କରିବାକୁ ସମର୍ଥ। ସେ କହୁଛନ୍ତି, ଯିଶାଇୟ ଲେଖୁଛନ୍ତି, ଦେଖ, ତୁମେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛି। ତୁମେ ନିରାଶ ହୁଅ ନାହିଁ, ଆମେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମକୁ ସାହାଯ୍ୟ କରିବା। ଆମ୍ଭେ ଆପଣା ଧର୍ମର ଦକ୍ଷିଣ ହସ୍ତରେ ତୁମକୁ କ'ଣ କରିବା ନା ଧରି ରଖିବା। ତା ତଳକୁ ଲେଖାଯାଉଛି, ଯେଉଁମାନେ ତୁମ ସହିତ ବିରୋଧ କରନ୍ତି, ସେମାନେ ଅବଶିଷ୍ଟ ଲୟ ବିନଷ୍ଟ ହେବେ। ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି, ସେମାନଙ୍କୁ ତୁମେ ଖୋଜିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ। ଯେଉଁମାନେ ତୁମ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଅକିଞ୍ଚନ ହେବେ। ସେ ଅନନ୍ତ ରାଜ୍ୟ ଯେତେବେଳେ ପ୍ରବେଶ କରିବୁ, ଆମମାନଙ୍କୁ ବିରୋଧ କରୁଥିବା, ତାଡ଼ନା କରୁଥିବା, ସମସ୍ୟା ପକାଉଥିବା, ଦୁଃଖରେ ଆଣୁଥିବା, ଆମ ସହିତ ଯୁଦ୍ଧ କରୁଥିବା ଲୋକମାନଙ୍କୁ ଆମେ ଖୋଜି ପାଇବୁ ନାହିଁ। ଈଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର, ସେ ଆମ ସହିତ ଅଛନ୍ତି। ତେଣୁକରି ସେ ଆମକୁ ଉଦ୍ଧାର କରିବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ଯେକୌଣସି ସମସ୍ୟା ସମୟରେ, ମନ୍ଦତା ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ ଆମେ ଏଇଟା ମନେ ରଖିବା, ସଦାପ୍ରଭୁ ଈଶ୍ୱର ମୋ ସହିତ ଅଛନ୍ତି ଆଉ ସେ ମୋତେ ଉଦ୍ଧାର କରିବା ପାଇଁ ସମର୍ଥ। ଷଷ୍ଠ ବିଷୟ, ମନେ ରଖନ୍ତୁ ଯେ ଯୀଶୁ ପୂର୍ବରୁ ମନ୍ଦକୁ ଦୂର କରିସାରିଅଛନ୍ତି। ଆମେ ମନେ ରଖିବା, ଯୀଶୁଖ୍ରୀଷ୍ଟ ପୂର୍ବରୁ ମନ୍ଦକୁ ଦୂର କରିସାରିଛନ୍ତି। ତେଣୁକରି ତାର ଯୋହନ ତାର 16 ପର୍ବ 33 ପଦରେ ଲେଖାଯାଏ, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, ତୁମମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହୁଅଛି। ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯେଉଁ ପରମେଶ୍ୱର ସେ ଜଗତକୁ ଜୟ କରିଛନ୍ତି, ଆଉ ସେଇ ପରମେଶ୍ୱର କୁହନ୍ତି, ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, ମନ୍ଦତା ଅଛି, ଦୁଃଖ ଅଛି, କିନ୍ତୁ ତୁମେ ସାହସ ଧର, ମୁଁ ଜଗତକୁ ଜୟ କରିଛି, ମୁଁ ମୃତ୍ୟୁକୁ ଜୟ କରିଛି, ଆଉ ତୁମେ ମଧ୍ୟ ତାକୁ କରିବା ପାଇଁ ସମର୍ଥ ଅଟ। ମୁଁ ତୁମକୁ ସାହାଯ୍ୟ କରିବି। ତେଣୁକରି ଯେଉଁ ପରମେଶ୍ୱରଙ୍କୁ ସେମାନେ ଦୁଃଖ ଦେଇଛନ୍ତି, ତାଙ୍କଠାରେ ଯଦି ବିଶ୍ୱାସ କରୁଛୁ, ଆମ ଜୀବନ ମଧ୍ୟ କ୍ଲେଶ ଆସିବ। କିନ୍ତୁ ଆମେ ମନେ ରଖିବା ଯେ ଯୀଶୁ ଖ୍ରୀଷ୍ଟ ପୂର୍ବରୁ ସେ ମନ୍ଦକୁ ଜୟ କରିଛନ୍ତି। ତେଣୁକରି ସେ ଗୋଟେ କଥା କହିଲେ ଯେ ମୁଁ ତୁମମାନଙ୍କୁ ଜଗତରୁ ପୃଥକ କରିଛି, ମୁଁ ତୁମକୁ ମନୋନୀତ କରିଛି, ତେଣୁକରି ଜଗତ ତୁମମାନଙ୍କୁ ଘୃଣା କରିବ। ଏଇଟା ଆଶ୍ଚର୍ଯ୍ୟର ବିଷୟ କିଛି ହେବାର ନାହିଁ। ଯୀଶୁଙ୍କଠାରେ ବିଶ୍ୱାସ କଲେ ଲୋକମାନେ ଘୃଣା କରିବେ, ଆଉ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ତାହା କହିଯାଇଛନ୍ତି। ଏଇଟା ନୂଆ ଘଟଣା ନୁହଁ, ଆଶ୍ଚର୍ଯ୍ୟ ହେବାର ବିଷୟ କିଛି ନୁହଁ। କିନ୍ତୁ ଏତିକି ଆଶ୍ଚର୍ଯ୍ୟ, ଯଦି ମୋ ଜୀବନରେ ସେଇ ପ୍ରକାର ଦୁଃଖ ସମସ୍ୟା ଆସେ, ପ୍ରଭୁଙ୍କଠାରେ ଶକ୍ତିପ୍ରାପ୍ତ ହେବା, ପ୍ରଭୁ ଯେ ପ୍ରକାର ମୁଁ ସେଥିରୁ ଉତ୍ତୀର୍ଣ୍ଣ ହେବା ନିମନ୍ତେ ସାହାଯ୍ୟ କରିବେ, ଆମେ ଯେ ପ୍ରକାର ପରାଜିତ ହୋଇ ନଯାଉ। ସପ୍ତମ ବିଷୟ, ନିଶ୍ଚିତ କରନ୍ତୁ ଯେ ଆପଣ ହୃଦୟରେ ଶାନ୍ତିର ନିୟମ ଅଛି। ଆପଣ ନିଜକୁ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ହୃଦୟରେ ଶାନ୍ତିର ନିୟମ ଅଛି। ସେଟା 3:15 ଲେଖାଯାଏ, ପୁଣି ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ରୂପେ ଆହୁତ ହୋଇଅଛ, ତା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ, ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ। କଲସୀ 3:15 ଲେଖାଯାଉଛି, ପୁଣି ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତା ତୁମମାନଙ୍କ ହୃଦୟରେ ରାଜତ୍ୱ କରୁ, ପୁଣି ତୁମେମାନେ ଧନ୍ୟବାଦ ଦିଅ। ପ୍ରଭୁ ଯେଉଁ ଆହ୍ୱାନ କରିଛନ୍ତି, ଏକ ଶରୀର କରିଛନ୍ତି, ଖ୍ରୀଷ୍ଟ ଯଦି ମଣ୍ଡଳୀର ମସ୍ତକ ହୁଅନ୍ତି, ମଣ୍ଡଳୀ ତାଙ୍କ ଶରୀର, ଆଉ ସେଇ ମଣ୍ଡଳୀ ରୂପ ଶରୀରରେ ଆମକୁ ଏକତ୍ର କରିଛନ୍ତି। ତେଣୁକରି ଆମେ ସର୍ବଦା ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ଈଶ୍ୱର ସେଇ ଶାନ୍ତିର ନିୟମ ଆମକୁ ଦେଇଛନ୍ତି। ଆମମାନଙ୍କୁ ସେଇ ଅନନ୍ତ ରାଜ୍ୟକୁ ନେବା ପାଇଁ ସେ ଆମକୁ ସ୍ଥିର କରିଛନ୍ତି। ସେ ଅନନ୍ତ ରାଜ୍ୟକୁ ନେବା ପାଇଁ, ସେ ଶାନ୍ତି ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ଆଉ ତା ଆମ ହୃଦୟ ମଧ୍ୟରେ ଅଛି ବୋଲି ଆମେ ନିଜକୁ ନିଶ୍ଚିତ କରିବା ଆଉ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ଖ୍ରୀଷ୍ଟ ରୂପେ ଭାଇ ଭଉଣୀମାନେ, ଆମେ ମନ୍ଦରେ ପରାଜିତ ନ ହୋଇ ଉତ୍ତମ କାର୍ଯ୍ୟ ଦ୍ୱାରା ମନ୍ଦକୁ ପରାଜୟ କରିବା। ତେଣୁକରି ସାତଟି କଥା, ଭଲ ବିଷୟରେ ଆମେ ଚିନ୍ତା କରିବା ଦ୍ୱାରା ଆମେ ମନ୍ଦତାକୁ ପରାଜୟ କରିପାରିବା। ଆମେ କୁକର୍ମ ନିଜକୁ ପରାଜିତ ନ କରି, ମନ୍ଦତାର ନିଜକୁ ପରାଜିତ ନ କରି ପରାଜିତ ହେବା ପାଇଁ ଦେବା ନାହିଁ। ମନ୍ଦତାରେ ନିଜକୁ ପରାଜିତ ହେବା ପାଇଁ ଦେବା ନାହିଁ। ନିଜକୁ ଜଣେ ଭଲ ମଣିଷ ଭାବରେ ଆମେ ପରିଣତ କରିବା। ସର୍ବଦା ଆମେ ଆନନ୍ଦ କରିବା। ମନେ ରଖିବା ଯେ ଖ୍ରୀଷ୍ଟ ଆମ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି ଆଉ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ସମର୍ଥ। ମନେ ରଖିବା, ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପୂର୍ବରୁ ସେ ମନ୍ଦତାକୁ ଜୟ କରିଅଛନ୍ତି। ଆମେ ନିଶ୍ଚିତ ହେବା ଆମମାନଙ୍କ ହୃଦୟରେ ଶାନ୍ତିର ନିୟମ ଅଛି। ଆମମାନଙ୍କର ଧୈର୍ଯ୍ୟ ଆଉ ପିତାଙ୍କ ଦ୍ୱାରା ପୁରସ୍କୃତ ହେବ। ବାଇବେଲ ଲେଖାଯାଉଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରହିବ, ସେଇ ପରିତ୍ରାଣ ପାଇବ। ତେଣୁକରି ଗୋଟେ ବିଷୟ ଲେଖାଯାଏ, ବାକ୍ୟ ତା 3 ପର୍ବ 5 ପଦ ଲେଖାଯାଉଛି ଯେ ଜୟ କରେ ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ଯେଉଁମାନେ ଧୈର୍ଯ୍ୟ ଧରି ରହିବେ, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହେବ। ଆଉ ଯୀଶୁଖ୍ରୀଷ୍ଟ କୁହନ୍ତି, ଆମ୍ଭେ ଜୀବନ ପୁସ୍ତକରୁ ତାଙ୍କର ନାମକୁ କୌଣସି ପ୍ରକାରେ ଲୋପ ବା କାଟି ପକାଇବା ନାହିଁ। ଆମ୍ଭର ପିତା ଦୂତମାନଙ୍କ ସମ୍ମୁଖରେ ଆମ୍ଭେ ତାମ ନାମକୁ କ'ଣ କରିବୁ? ସ୍ୱୀକାର କରିବୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ମନ୍ଦ ଦ୍ୱାରା ନିଜକୁ ପରାଜିତ ନ କରି ଉତ୍ତମତାରେ ମନ୍ଦକୁ ଆମେ ପରାଜୟ କରିବା। ଅନେକ ଲୋକମାନେ ସମୟର ଦୋହାଇ ଦିଅନ୍ତି, କୁହନ୍ତି ଗୋଟେ ପରିସ୍ଥିତିରେ ପଡ଼ି ମୁଁ ଭୁଲ କରିଦେଲି। ଯଦି ଆପଣ ଏଇ ସାତଟି ବିଷୟକୁ ମନେ ରଖିବେ, ଖ୍ରୀଷ୍ଟୀୟ ଜୀବନ କୌଣସି ପରିସ୍ଥିତିରେ ହାରିଯାଏ ନାହିଁ। ଖ୍ରୀଷ୍ଟୀୟ ଜୀବନ କୌଣସି ପରିସ୍ଥିତିରେ ନିଜକୁ ନୁଆଏ ନାହିଁ। ଖ୍ରୀଷ୍ଟୀୟ ଜୀବନ କୌଣସି ପରିସ୍ଥିତିରେ କୌଣସି କ୍ଷେତ୍ରରେ ସାଲିସ କରେ ନାହିଁ। ସେଥିପାଇଁ ଆମମାନଙ୍କୁ ଦୁଃଖ ସମସ୍ୟା ଆସିପାରେ। ଯୋସେଫ ସାଲିସ କରେ ନାହିଁ, ପୋଟିଫରଙ୍କ ସ୍ତ୍ରୀଙ୍କ ସହିତ ଜେଲକୁ ଗଲେ। ଦାନିଏଲ ସାଲିସ କଲେ ନାହିଁ, ସିଂହ ଗାତକୁ ଗଲେ।
ଶଦ୍ରକ, ମୈଶକ, ଅବେଦନଗୋ ସାଲିସ କଲେ ନାହିଁ, ଅଗ୍ନି ମଧ୍ୟକୁ ଗଲେ। ମାତ୍ର ସେଇ ସତ୍ୟ ଜୀବନ୍ତ ପରମେଶ୍ୱର ସେମାନଙ୍କୁ ସେଇ କାରାଗାରରୁ, ସିଂହଗାତରୁ ଆଉ ଅଗ୍ନି ମଧ୍ୟରୁ ବାହାର କରିବା ପାଇଁ ସମର୍ଥ ହେଲେ। ଆଜି ସେଇ ପରମେଶ୍ୱର ଆପଣଙ୍କର ମୋ ସହିତ ଅଛନ୍ତି। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ଆଉ ସେ କୁହନ୍ତି, ତୁମେ ଧୈର୍ଯ୍ୟ ଧର, ମୁଁ ତୁମ ସହିତ ଅଛି, ମୁଁ ତୁମକୁ ଉଦ୍ଧାର କରିବି। ଆଜି ଯଦି ନିଜକୁ ଆମେ ସମର୍ପଣ କରିବା, ତେବେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥ। ନିଜ ନିଜ ଜୀବନକୁ ଆମେ ସମର୍ପଣ କରିବା, ଥରେ ସମୀକ୍ଷା କରି ଦେଖିବା ଯେ ଆଜି କ'ଣ ମୁଁ ମନ୍ଦ ଦ୍ୱାରା ପରାଜିତ ହୋଇଯାଇ ନାହିଁ ତ, ନା ମୋର ଉତ୍ତମ କାର୍ଯ୍ୟ ଦ୍ୱାରା ଆଜି ମନ୍ଦକୁ ମୁଁ ପରାଜୟ କରିଛି? ଯଦି ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ତେବେ ଖ୍ରୀଷ୍ଟ ଚାହାନ୍ତି ଆପଣ ଉତ୍ତମ କାର୍ଯ୍ୟ ଦ୍ୱାରା ମନ୍ଦକୁ ପରାଜୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ସତ୍ୟ ଜୀବନ୍ତ ପରମେଶ୍ୱର, ତୁମର ଗୌରବ କରୁଛୁ। ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ତୁମ ବାକ୍ୟରେ ପ୍ରଭୁ ଆମକୁ ଆଲୋଚନା କରି ତୁମେ ସାହାଯ୍ୟ କଲ। ପୁଣି ତୁମ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମଶକ୍ତିର କାର୍ଯ୍ୟ ତୁମେ କର। ଯଦି କି କୌଣସି କ୍ଷେତ୍ରରେ ପ୍ରଭୁ ଅସୁବିଧା ସମସ୍ୟା ମଧ୍ୟରେ ଅଛନ୍ତି ପ୍ରଭୁ, ତୁମେ ସର୍ବବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ଯଦି କୌଣସି ଭାଇ ଆଜି ପ୍ରଭୁ ମନ୍ଦତାର ପ୍ରଭୁ ପରାଜିତ ହୋଇଯାଇଛି ପ୍ରଭୁ, ତାକୁ ତୁମେ ସ୍ପର୍ଶ କର, ଶକ୍ତିଯୁକ୍ତ କର। ଉତ୍ତମ କାର୍ଯ୍ୟ ଦ୍ୱାରା ମନ୍ଦତାକୁ ପରାଜୟ କରି ଆଗକୁ ବଢ଼ିବା ନିମନ୍ତେ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ। ଆମେନ୍।